ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଅପୂର୍ବ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦିନ ତମାମର, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ପାଣ୍ଡିଆନ ପ୍ରସଙ୍ଗ ନେଇ ରାଜନୀତି ଜୋର, ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଦାମ କହିଲେ ଅଭିଯୋଗ ଦୃଷ୍ଟିରୁ ହଟେଇଲେ କ୍ଷତି କଣ? କାହିଁକି ଢାଲ ସାଜିଛି ବିଜେଡି, ତାକୁ ନେଇ ଚର୍ଚ୍ଚା। ଫେଲ୍ ମାରିଲା ଗୁଇନ୍ଦା ସଂସ୍ଥା, ଦୋଷ ଗଣମାଧ୍ୟମର। ପାଣ୍ଡିଆନଙ୍କ ଘରେ ବିଜେପିର ହଙ୍ଗାମା ସମ୍ପର୍କରେ କେମିତି ସୁରାଗ ପାଇଲାନି ପୋଲିସ? ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ବିଜେପୁରରେ ବିଜେପିର ପ୍ରଚାର ଗାଡ଼ିକୁ ପୋଲିସ ଅଟକାଇବା ନେଇ ଉତ୍ତେଜନା। ସେପଟେ କ୍ୟାମ୍ପେନ୍ ପାଇଁ କମ୍ପୁଛି ବିଜେପୁର, ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବିଳମ୍ବରେ ବଦାନ୍ୟତା, ଅଣ୍ଡା ଫିଙ୍ଗା ଘଟଣାରେ ମହିଳାଙ୍କ ବିରୋଧରେ ସବୁ କେସ୍ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜେଶ୍ୱରୀ କହିଲେ ଦ୍ରୌପଦୀ ଭଳି ଆଣିଥିଲେ କୌରବଙ୍କ ଭଳି ଧ୍ୱଂସ ହେବେ। ଧାର୍ଯ୍ୟଧାରୀଙ୍କ ଭିତରେ ସୁଧୁରି ପାରୁନି ଗୁରୁପ୍ରିୟା ସେତୁ ନିର୍ମାଣ କାମ, ପୁଣି ଘୁଞ୍ଚିଲା ଡେଡଲାଇନ୍। ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଏବଂ ସୁଞ୍ଜୁଆନ ଆର୍ମି କ୍ୟାମ୍ପ ଆକ୍ରମଣ ଘଟଣାରେ 4 ଆତଙ୍କବାଦୀ ନିହତ, 5 ଯବାନ ଶହୀଦ। ଅନ୍ୟ ଆତଙ୍କବାଦୀଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସରକାରୀ ବାସଭବନରେ ବିଜେପି କର୍ମୀଙ୍କ ହଙ୍ଗାମା ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଜେଡି ଯେଭଳି ତତ୍ପରତା ଦେଖାଇଲା, ସାମ୍ବାଦିକ ସମ୍ମିଳନୀ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଲା, ସେଥିରୁ ପାଣ୍ଡିଆନ ବିଜେଡିରେ ସର୍ବେସର୍ବା ବୋଲି ଚର୍ଚ୍ଚା ହେଉଛି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି। 2017ରେ ଏମିତି ତିନିଟି ଘଟଣା ଘଟିଥିଲେ ବି ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ଥିଲେ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏଣେ ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗ ରହିଛି, ତେଣୁ ନୈତିକତା ଦୃଷ୍ଟିରୁ ତାଙ୍କୁ ଅପସାରିତ କଲେ କ୍ଷତି କଣ ବୋଲି ବାଣ ମାରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ପାଣ୍ଡିଆନଙ୍କ ସରକାରୀ ବାସଭବନକୁ ଗୋବର ମାଡ଼, ବିଜେପି କର୍ମୀଙ୍କ ହଙ୍ଗାମା। ଏହାର ଅଳ୍ପ ସମୟ ମଧ୍ୟରେ ସେଠାରେ ବିଜେଡି ନେତାଙ୍କ ଆବିର୍ଭାବ। ପରେ ପରେ ଭୁବନେଶ୍ୱର ଓ ସମ୍ବଲପୁରରେ ଦଳର ସାମ୍ବାଦିକ ସମ୍ମିଳନୀ। ଗତକାଲିଠାରୁ ଆଜି ଯାଏଁ ବିଭିନ୍ନ ସହରରେ ଶୋଭାଯାତ୍ରା, ବିକ୍ଷୋଭ। ଆଉ ବିଜେପିକୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ target.
Particularly as some members of the National Party have agreed that they took part.
ଏସବୁ ଘଟଣାରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ବିଜେଡିରେ ପାଣ୍ଡିଆନଙ୍କ ଦବଦବା କେତେ। ତାଙ୍କୁ ସୁରକ୍ଷା ଦେବାକୁ ବିଜେଡିରେ ଏ ତତ୍ପରତା କାହିଁକି? ପାଣ୍ଡିଆନ ଯେ ଦଳୀୟ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି ତାହା ଗତକାଲିର ଘଟଣାରୁ ପ୍ରମାଣିତ ହେଉଥିବା ଚର୍ଚ୍ଚା ହେଉଛି। ସେପଟେ 2017ର ତିନିଟି ଅନୁରୂପ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଇଏଏସ୍ ରଶ୍ମିତା ପଣ୍ଡା, ସଞ୍ଜୟ ସିଂ ଏବଂ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଘରେ ପଶି କିଛି ଲୋକ ଉପଦ୍ରବ କରିଥିବା ଉଦାହରଣ ରଖି ସେତେବେଳେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ତା ସହ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ଯେଉଁ ବନ୍ଧୁମାନେ ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ବ୍ୟକ୍ତି ବିଷୟରେ ଓକିଲାତି ଆରମ୍ଭ କରୁଛନ୍ତି, କାଲି ମୁଖ୍ୟମନ୍ତ୍ରୀ ବି ଓକିଲାତି କରିବା ପାଇଁ ପଳେଇ ଆସିଲେ। ମୁଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2017ର ତିନୋଟି ଘଟଣାକୁ ମନେ ପକାଇବା ପାଇଁ ଚାହେଁ। କାହିଁ ତ ନବୀନ ବାବୁ ନିନ୍ଦା କରିନଥିଲେ। ଓଡ଼ିଆ ଲୋକଙ୍କର ଦରମାରୁ ପଇସାରୁ ଦରମା ନେବେ, ତାଙ୍କୁ ଓଡ଼ିଶାରେ କେହି କହିପାରିବେ ନାହିଁ। ଇଏ ଦିବା ସ୍ୱପ୍ନ ସେମାନେ ଦେଖୁଛନ୍ତି।
ନିର୍ଦ୍ଦିଷ୍ଟ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ପାଇଁ କେହି ଓକିଲାତି କରୁନାହାନ୍ତି ଏବଂ ଖୋଦ୍ କେନ୍ଦ୍ରମନ୍ତ୍ରୀ ଯେଉଁ ଉଦାହରଣ ଦେଉଛନ୍ତି ମଧ୍ୟ ଭୁଲ ଉଦାହରଣ ଦେଉଛନ୍ତି ଏବଂ ତାଙ୍କ ଦଳ ତରଫରୁ ଏଟା କରାଯାଇଛି। ଆଉ ଯେଉଁ ତିନିଟା ଉଦାହରଣ ସେ ଦେଉଛନ୍ତି ତା କୌଣସି ଦଳ ସମ୍ପୃକ୍ତ ନୁହଁ ଏବଂ ଗୋଟେ ଦଳ ଫେର ଶାସକ ଦଳ କେନ୍ଦ୍ରରେ ସିଏ ଏତେ ଭୟଭୀତ, ଲଜ୍ଜାଜନକ କଥା।
ସେପଟେ ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ନେଇ ବଢୁଛି ଅସନ୍ତୋଷ। ଜଣକ ପରେ ଜଣେ ନେତା ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଗତକାଲିର ଘଟଣା ପରେ ବରିଷ୍ଠ ନେତା ଦାମୋଦର ରାଉତ ପାଣ୍ଡିଆନଙ୍କ ଆଡ଼କୁ ମାରିଛନ୍ତି ତୀର୍ଯ୍ୟକ ବାଣ। କହିଛନ୍ତି, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏମିତିକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଛନ୍ତି। ଯଦି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଅଛି ତେବେ ନୈତିକତା ଦୃଷ୍ଟିରୁ ତାଙ୍କୁ ଅପସାରିତ କଲେ କ୍ଷତି କ'ଣ ବୋଲି ଦାମ ପ୍ରଶ୍ନ କରିଛନ୍ତି। ତା ସହ ବିଜେପିର କାର୍ଯ୍ୟଧାରାକୁ ବି ସମାଲୋଚନା କରିଛନ୍ତି ଦାମ।
ମୁଖ୍ୟମନ୍ତ୍ରୀ ସବୁବେଳେ ନୈତିକତାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ତାଙ୍କର ଜଣେ ଅଧସ୍ତନ କର୍ମଚାରୀ ତାଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ହେବା କଥା, ତାଙ୍କ ବିରୁଦ୍ଧରେ ଏତେ ଅପବାଦ ରଟନା ହେଉଛି, ସତ୍ୟ ଥାଉ ନଥାଉ, ନୈତିକତା ଦୃଷ୍ଟିରୁ ତାଙ୍କୁ ସେଠି ଅପସାରଣ କରିଦେଲେ କ୍ଷତି କ'ଣ ହୁଅନ୍ତା?
ଦଳୀୟ ରାଜନୀତିରେ ହସ୍ତକ୍ଷେପ ହେଉ କି ବିଜେପିରେ ଆକ୍ରମଣ, ଗତ କିଛିଦିନ ହେଲା ଖବର ଶିରୋନାମାରେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ନେଇ ବିଜେଡି ଅନେକ ସମୟରେ ଅଡୁଆରେ ପଡୁଥିଲେ ମଧ୍ୟ ତାଙ୍କୁ ଏତେ ସୁରକ୍ଷା କାହିଁକି ତାକୁ ନେଇ ପ୍ରଶ୍ନ ଉଠିଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ବାସଭବନକୁ ଆକ୍ରମଣ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗଣତନ୍ତ୍ରକୁ ରକ୍ଷା କରିବାକୁ ଏପରି ବ୍ୟବହାର ବାଞ୍ଛନୀୟ ନୁହେଁ, ବରଂ ଏଭଳି ହେବା ଦ୍ୱାରା ରାଜନୀତି ସନ୍ତ୍ରାସବାଦ ଆଡ଼କୁ ଯାଉଛି ବୋଲି ନିରଞ୍ଜନ କହିଛନ୍ତି। ସେଭଳି ବିଜେପିର ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଅନ୍ୟପକ୍ଷରେ ବିଜେଡି ପାଣ୍ଡିଆନଙ୍କୁ ଦଳର କର୍ମକର୍ତ୍ତା ଭଳି ବିବେଚନା କରୁଥିବା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ତାରା କହିଛନ୍ତି।
ଓଡ଼ିଶାରେ ଏପରି ଘଟଣା ଘଟିବା ଦୁର୍ଭାଗ୍ୟଜନକ। ରାଜନୀତି ସନ୍ତ୍ରାସବାଦ ଆଡ଼କୁ ଯାଉଛି, ଇଏ ରାଜନୀତି ନୁହଁ, ଇଏ କାପୁରୁଷ।
ବିଜେପି ଦଳର ଯୁବକମାନେ ଯେପରି ଭାବରେ ପାଣ୍ଡିଆନ ବାବୁଙ୍କ ଘରେ ପୁରିଲେ, ଇଏ କି ନିନ୍ଦନୀୟ, ଇଏ ଅତି ଲଜ୍ଜାଜନକ କଥା। କିନ୍ତୁ ବିଜୁ ଜନତା ଦଳ ଯେପରି ଭାବରେ ପାଣ୍ଡିଆନ ବାବୁ ତାଙ୍କର ଅତି କର୍ମକର୍ତ୍ତା, ବିଜୁ ଜନତା ଦଳ କର୍ମକର୍ତ୍ତା ଭଳିଆ ଭାବିଛନ୍ତି, ଏଇଟା ଦୁର୍ଭାଗ୍ୟ, ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଯେହେତୁ ପ୍ରେସମିଟ୍ କଲେ, ସେଟା କରିବା ଉଚିତ ନଥିଲା।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ସାମ୍ନାରେ ବିଜେପିର ହଙ୍ଗାମାକୁ ନେଇ ତମ୍ବି ତୋଫାନ କରୁଛି ବିଜେଡି। କେତେବେଳେ ବିଜେପି ତ ଆଉ କେତେବେଳେ ଗଣମାଧ୍ୟମ ଉପରେ ବର୍ଷୁଛି ଦଳ। ପୋଲିସ ଓ ଗୁଇନ୍ଦା ବିଭାଗର ଦୋଷ ଦୁର୍ବଳତାକୁ ନ ଦେଖି ଅନ୍ୟକୁ ଦୋଷ ଦେଇ ଚାଲିଛି ଶାସକ ଦଳ। ପାଣ୍ଡିଆନଙ୍କ ଘର ସାମ୍ନାରେ ହଙ୍ଗାମାକୁ ରୋକିପାରିନଥିବା ପୋଲିସ ଏବଂ ଗୁଇନ୍ଦା ବିଭାଗର ବିଫଳତାକୁ ନେଇ ଦଳର ମୁଖପାତ୍ରଙ୍କ ମୁହଁ ମଧ୍ୟ ଚୁପ୍। ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଜଣେ ଆଇଏଏସ୍ଙ୍କ ସରକାରୀ କ୍ୱାର୍ଟର ସାମ୍ନାରେ ଘଟଣା ଘଟିଥିଲେ ହେଁ 36 ଘଣ୍ଟା ପରେ ବି ପୋଲିସ ଏବଂ ଗୁଇନ୍ଦା ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନି।
ଏଟା ଉଚିତ ସମୟରେ ଆମେ ଖବର ପାଇଥିଲୁ, ସେଥିପାଇଁ ପୋଲିସ ଠିକ୍ ଟାଇମ୍ରେ ପହଞ୍ଚି ପାରିଲା, ଇଣ୍ଟରଭିନ୍ କରିପାରିଲା और କିଛି ଲୋକକୁ ସେମାନେ ଆରେଷ୍ଟ କରିପାରିଲେ।
ଶୁଣିଲେ twin city police commissioner YB ଖୁରାନିଆଙ୍କ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ସାମ୍ନାରେ ବିଜେପିର ହଙ୍ଗାମା ନେଇ ସଠିକ୍ ତଥ୍ୟ ପାଇଥିଲା ପୋଲିସ, ଅର୍ଥାତ୍ ପୋଲିସ ପାଖରେ ଥିଲା ଆଗୁଆ ସୂଚନା। ତେବେ ଘଟଣା ଘଟିବା ପୂର୍ବରୁ କାହିଁକି ପହଞ୍ଚି ପାରିନଥିଲା ପୋଲିସ? ଗଣମାଧ୍ୟମ ପ୍ରତିନିଧି ଏବଂ ଗୁଇନ୍ଦା ବିଭାଗର ଅଧିକାରୀ ଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଘଟଣାର ତଥ୍ୟ ନେଇ ପୋଷ୍ଟ ବି କରାଯାଇଥିଲା। ଅଥଚ ଘଟଣା ଘଟିବା ପରେ ଯାଇ ପହଞ୍ଚିଥିଲା ପୋଲିସ, ଯାହା ଏହି ଚିତ୍ରରୁ ସ୍ପଷ୍ଟ ହେଉଛି। କିନ୍ତୁ ଗୋଇନ୍ଦା ଓ ପୋଲିସ କର୍ମଚାରୀଙ୍କ ବିରୋଧରେ ନିଆଗଲାନି କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ଏବେ ଭିନ୍ନ ମତ ପ୍ରକାଶ ପାଇଛି।
ଇଣ୍ଟେଲିଜେନ୍ସ ଏଇଟା ଗୋଟେ ପ୍ରକାର ବିଲ୍ଡଅପ୍ ତ ହେଉଥିଲା, ଗଣମାଧ୍ୟମରେ କ୍ରିଟିସିଜମ୍ ହେଉଥିଲା ମାନେ ମିଷ୍ଟର ପାଣ୍ଡିଆନର। ତ ୟାର ଥିଲା କି ଓଡ଼ିଶା ଟିକେ ପୋଲିସ ସତର୍କ ହେବା କଥା, କାହିଁକି ପୋଲିସ ହଁ ଏଠି ଏଇ ପ୍ରକାର ଗୋଟେ ଘଟଣା କରିବ ନିଶ୍ଚୟ ଖବର ପାଇନାହାନ୍ତି, ନହେଲେ ପୋଲିସ ପଦକ୍ଷେପ ଦେଇଥାନ୍ତି। ପରନ୍ତୁ ଏଇଟା ବି ଦେଖିବା କାହିଁ ଏ ପ୍ରକାର ଭାବି ପାରିଲେନି କି କବେ ବି ମାନେ ଭାବି ପାରୁନଥିଲେ ଗୋଟେ ବ୍ୟୁରୋକ୍ରାଟକୁ ରାଜନୀତି ଦଳ ଟାର୍ଗେଟ କରିବ, ଏଇଟା ଭାବିନଥିବ କିଏ ବି ଦୂରରେ ବି ମାନେ ଚିନ୍ତା କରିପାରିବନି।
ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପାଣ୍ଡିଆନଙ୍କ ପାଇଁ ପଲିଟିକ୍ସ କରୁଥିବା ବିଜେଡି ମଧ୍ୟ ହୁଗୁଳା ସୁରକ୍ଷା ବ୍ୟବସ୍ଥା ନେଇ ନୀରବ। ହୁଗୁଳା ସୁରକ୍ଷା କାରଣରୁ ଘଟିଥିବା ଘଟଣା ପରେ ଏ ହେଉଛି ଆଜିର ଦୃଶ୍ୟ। ଏବେ କଡ଼ା ସୁରକ୍ଷା ବଳୟ ଭିତରେ ପାଣ୍ଡିଆନଙ୍କ ସରକାରୀ ବାସଭବନ। ବଢ଼ାଇ ଦିଆଯାଇଛି ସୁରକ୍ଷା, ଖଞ୍ଜା ଯାଇଛି ସିସିଟିଭି, ମୁତୟନ କରାଯାଇଛି ଏକାଧିକ ଫୋର୍ସ। ସେପଟେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛି ରାଜ୍ୟ ଆଇଏଏସ୍ ଏବଂ ଓଏଏସ୍ ଅଫିସର ସଂଘ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ ସଂଘ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଗୃହ ସଚିବଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ଆଇଏଏସ୍ ଏବଂ ଓଏଏସ୍ ସଂଘ କହିଛି।
ଆମର ଡିମାଣ୍ଡ ରହିବ ଯେ ଏଇ ପ୍ରକାର ଯେଉଁ ଇନସିଡେଣ୍ଟ ହେଉଛି, ଯେଉଁମାନେ କରିଛନ୍ତି, ଯେଉଁ ପରପେଟ୍ରେଟ୍ କରିଛନ୍ତି, ତାକୁ ଅଗେନ୍ଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଉ and they have to be brought to the books as per law.
ଆମେ ଏକ ସ୍ମାରକପତ୍ର ନିଶ୍ଚିତ ଭାବରେ କାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମେ ଦାବି କରିବୁ ଏ ଉପରେ ଏ ଯେଉଁ ଘଟଣା ଘଟିଛି ସେ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ଗତକାଲିର ଘଟଣାରେ ସମ୍ପୃକ୍ତ ଅଭିଯୋଗରେ 4 ବିଜେପି କର୍ମୀଙ୍କୁ ଜେଲ୍ ପଠାଇବା ସହ ହତ୍ୟା ଉଦ୍ୟମ ଦଫା 307 ଏବଂ ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଏବଂ ରୋହନଙ୍କ ସହ ହରିହର ଚାନ୍ଦ ଓ ଜଗଦୀଶ ଦାସ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗି ଗିରଫ ହୋଇଥିବା ରାଜେଶ୍ୱରୀ କାମିଲାଙ୍କ ଉପରୁ ସମସ୍ତ କେସ୍ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତିକ୍ରିୟା ରଖି ରାଜେଶ୍ୱରୀ କହିଛନ୍ତି ଯେ ଚାପରେ ଆସି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି ବୋଲି ସେ ଅଭିଯୋଗ କରିବା ସହିତ କୁରୁବଂଶ ଭଳି ସେମାନେ ଧ୍ୱଂସ ହେବେ ବୋଲି କହିଛନ୍ତି।
ସଭା ମଝିରେ ମୋତେ ଯେମିତି ଦ୍ରୌପଦୀ ଭଳି ଆଣିଛନ୍ତି, ମୁଁ ଭାବୁଛି କୁରୁବଂଶ ଭଳି ସେମାନେ ଧ୍ୱଂସ ହୁଅନ୍ତୁ।
ଗଲା 31 ତାରିଖର ଘଟଣା ଏବେ ବି ଭୁଲି ପାରିନାହାନ୍ତି ରାଜେଶ୍ୱରୀ କାମିଲା। ବାଲେଶ୍ୱର ତାଳସାରୀ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ କରିବା ପରେ ଆକ୍ସନକୁ ଆସିଯାଇଥିଲେ ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କର୍ମୀମାନେ ଯେଭଳି ଢଙ୍ଗରେ ତାଙ୍କୁ ଆକ୍ରମଣ କଲେ, ସେ କଥାକୁ ମନେ ପକାଇ କହିଛନ୍ତି, ସଭା ମଝିରେ ମୋତେ ଯେମିତି ଦ୍ରୌପଦୀ ଭଳି ଆଣିଛନ୍ତି, କୁରୁବଂଶ ଭଳି ସେମାନେ ଧ୍ୱଂସ ପାଆନ୍ତୁ। ଘଟଣାର 11 ଦିନ ପରେ ରାଜେଶ୍ୱରୀଙ୍କ ବିରୋଧରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ମୁଖ୍ୟମନ୍ତ୍ରୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ କିନ୍ତୁ ଖୁସି ନାହାନ୍ତି ରାଜେଶ୍ୱରୀ। କହିଛନ୍ତି, ଏ ସରକାରରେ ନାରୀମାନେ ଆଦୌ ସୁରକ୍ଷିତ ନୁହନ୍ତି।
ମୁଖ୍ୟମନ୍ତ୍ରୀ ନାରୀମାନଙ୍କର ଜାଗୃତି ଦେଖିକି ବୋଧେ ଭୟଭୀତ ହେଇଯାଇଛନ୍ତି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ପ୍ରେସରରେ ପଡ଼ିକି ଏମିତି କରୁଛନ୍ତି। ନାରୀ ଅସୁରକ୍ଷିତ ଅଛନ୍ତି ଏ ସରକାରରେ, ସେମାନେ ପାକିସ୍ତାନ ଭଳି କରିସାରିଲେଣି ଓଡ଼ିଶାଟାକୁ।
ଯିଏ ତାଙ୍କୁ ଅଣ୍ଡାମାଡ଼ କରିଥିଲେ ତାଙ୍କ ଉପରୁ ସବୁ ଚାର୍ଜେସ୍ ହଟେଇକିରି ସେ ଗୋଟାଏ ଜିନିଷ ଆଜି ସ୍ପଷ୍ଟ କରିଛନ୍ତି କି କ୍ଷମା ଏବଂ ଯେଉଁ ଆଭିମୁଖ୍ୟ ନବୀନ ବାବୁଙ୍କର ସବୁବେଳେ ରହିଛି ଲୋକଙ୍କର ପାଇଁ, ଲୋକଙ୍କର ପାଖରେ ତାଙ୍କର ଯେଉଁ ଚିନ୍ତାଧାରା ରହିଛି ସେଇଟାକୁ ସେ ଆଜି ପରିପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ରାଜେଶ୍ୱରୀଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ବା ଦଫା 307, 294, 353, 332, 506, 120 ବି ସହ ଆଇପିସିର ଅନ୍ୟାନ୍ୟ ଧାରାରେ ଦଫା ଲଗାଇଥିଲା। ପରେ କିନ୍ତୁ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ବେଳେ 307 ଦଫା ଉଠାଇ ଦେଇଥିଲା। ଅନ୍ୟପକ୍ଷରେ ଘଟଣା ପରଦିନ ରାଜେଶ୍ୱରୀଙ୍କ ସ୍ୱାମୀ ତଥା ବିଜେପି କର୍ମୀ ଦିଲୀପ କାମିଲାଙ୍କୁ ଗିରଫ କରିଥିବା ପୋଲିସ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଓ ହତ୍ୟା ଉଦ୍ୟମ ଅଭିଯୋଗ ଆଣି 120 ବି ଓ 307 ଦଫାରେ ମାମଲା ରୁଜୁ କରିଛି, ଯାହା ଏବେ ବି ବଳବତ୍ତର ରହିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ବିଜେପୁର ଜାରିଙ୍ଗି ଅଭିମୁଖେ ଯାଉଥିବା ବେଳେ ବିଜେପିର କିଛି ଗାଡ଼ିକୁ ପୋଲିସ ଅଟକାଇବାକୁ ନେଇ ଉତ୍ତେଜନା। ସୂଚନା ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ପାଖାପାଖି ଅନ୍ୟ 15ଟି ଗାଡ଼ିରେ ଯାଉଥିଲେ ବିଜେପି କର୍ମୀ। ପୋଲିସ ଧର୍ମେନ୍ଦ୍ରଙ୍କ ଗାଡ଼ି ସମେତ ଅନ୍ୟ 3ଟି ଗାଡ଼ିକୁ ଛାଡ଼ି ଦେଇଥିବା ବେଳେ ଅନ୍ୟ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଏହି ଗାଡ଼ିଗୁଡ଼ିକୁ ପ୍ରଚାର ପାଇଁ ଅନୁମତି ନଥିବାରୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଯାଞ୍ଚ ପରେ ପୋଲିସ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
हमारा गाड़ी का परमिशन है, फिर भी इसके बाद ये रोक रहे हैं, तो ये क्या कर रहे हैं?
ଆମେ ଜାଣିପାରୁନୁ, ଆମେ ରାସ୍ତାରେ ଯାଉଥିଲୁ, କାହିଁକି ଗାଡ଼ି ଅଟକେଇଛନ୍ତି ଆଉ ଅପରାଧ କ'ଣ ଆମେ ବିଲକୁଲ ଜାଣିନୁ।
ସାର୍, ଅଭିଯୋଗ ଅଛି ଯେ ଆଜି ସେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ମିଟିଂ ଥିଲା। ଅବଜର୍ଭର ସାର୍ କହିଥିଲେ ଯେ ଯେ ବି ଗାଡ଼ି କାର୍କେଟରେ ଯିବ କି ଯାହା ବି ହେବ, ସେ ତାର ସବ୍ କଲେକ୍ଟର ଅଫିସରୁ ପ୍ରପରଲି ତାର ପରମିଶନ ହେବା କଥା। ଆଉ ଏବର ଡେଟ୍ ଅନୁସାରେ ସେମାନେ ମାତ୍ର ତାଙ୍କର ତିନିଟା ପରମିଶନ ଅଛି, ତିନିଟା ଭେହିକିଲର ପରମିଶନ ଅଛି। ଆଉ ମୁଁ ତାଙ୍କୁ ସେଥିପାଇଁ କହୁଛି ଯେ ପାସ୍ କରିକି ଇଏ କର ବୋଲି।
ବିଜେପୁର ହାତେଇବାକୁ ଜୋରଦାର ହୋଇଛି ପ୍ରଚାର ଅଭିଯାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରି ବିଜେପିର ଶକ୍ତି ପ୍ରଦର୍ଶନ କରିବା ସହିତ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଆଜି ପ୍ରଚାର କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ଅରୁଣ ସାହୁ। ତେବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଦଳୀୟ ନେତା, ସ୍ଥାନୀୟ ନେତା ଓ ସାଧାରଣ ଲୋକଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି।
ବିଜେପୁରରେ ବିଜେପିର ମେଗା ଶୋ, ରୋଡ ଶୋ ଓ ସଭା ସମିତି କରି ଆଜି ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଲାଗି ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲଟ ବ୍ଲକ ଗୁଡେରପାଲିରେ ସାଧାରଣ ସଭା କରି ଭୋଟ ମାଗିଥିଲେ ଧର୍ମେନ୍ଦ୍ର। ଏହାପରେ ଭତିଗାଁ, ବାଦିପାଲି, ତାଳପଦର, ଏମ୍ ସିଙ୍ଗଡ଼ା ଭଳି 10ଟି ସ୍ଥାନରେ ସଭା ଓ ରୋଡ ଶୋ କରି ଧର୍ମେନ୍ଦ୍ର ବିଜେପିର ଶକ୍ତି ପ୍ରଦର୍ଶନ କରିବା ସହ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ନିବେଦନ କରିଥିଲେ।
ଯେଉଁ ବନ୍ଧୁମାନେ 17 ବର୍ଷ 18 ବର୍ଷରେ କାମକୁ କଲେ ନାହିଁ, କେବଳ ସାମ୍ବିଧାନିକ ସମୟ ବିତଉଥିବା ଆଉ 17 18 ମାସରେ ସେମାନେ କାମ କରିପାରିବେ, ଇଏ ଭରସା ଏ ଅଞ୍ଚଳ ନାହିଁ। ଯେଉଁ ଭଳିଆ ରାଜନୈତିକ ବାତାବରଣ ବିଜେପୁର ତମାମ ଅଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ଏପଟେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ପ୍ରଚାର କରିବାକୁ ଆଜି ପହଞ୍ଚିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ଅରୁଣ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ଧାରା ଜାରି ରହିଛି। ବିଜେପୁରରେ ବିଜେଡି ଜିତିଲେ ହିଁ ଏହି ଅଞ୍ଚଳର ଦ୍ରୁତ ବିକାଶ ହେବ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି ଦଳୀୟ ପ୍ରାର୍ଥୀ ରୀତା ସାହୁ।
ଲୋକ ପୁରା ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି, ବହୁ ସଂଖ୍ୟାରେ ଆମର ସାଙ୍ଗରେ ଆସିଛନ୍ତି ଆଉ ଯୋଗ ଦେଇଛନ୍ତି, ଆମର ଏ ର୍ୟାଲିକୁ ସାଫଲ୍ୟ କରୁଛନ୍ତି।
ଗୋଟିଏ ପର୍ଯ୍ୟାୟ ପରେ ଆମର ପର୍ଯ୍ୟାୟକ୍ରମେ ଅନେକ ନେତା ଆମର ପ୍ରତ୍ୟେକ ପଞ୍ଚାୟତକୁ ଯିବେ ଏବଂ ବିଜୁ ଜନତା ଦଳଙ୍କ ପ୍ରତି ଲୋକଙ୍କର ଏଠି ସମର୍ଥନ ରହିଛି। ଆଗାମୀ ଦିନରେ ଆହୁରି ସମର୍ଥନ ବଢ଼ିବ ଆଜ୍ଞା।
ନେତା, ଅଭିନେତା ଓ ଷ୍ଟାର କ୍ୟାମ୍ପେନରକୁ ନେଇ ବିଜେପି ବିଜେଡି ପ୍ରଚାର କରୁଥିବା ବେଳେ କଂଗ୍ରେସର ଗଡ଼ ବଞ୍ଚାଇବା ପାଇଁ ଏକାକୀ ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ। ସାଙ୍ଗରେ କେହି ମହାଯୋଦ୍ଧା ନଥିଲେ ବି ପ୍ରଣୟଙ୍କ ମନୋବଳ ଦୃଢ଼ ରହିଛି। କହିଛନ୍ତି, ସ୍ଥାନୀୟ ଅଞ୍ଚଳର କର୍ମୀ ଓ ଜନସାଧାରଣ ତାଙ୍କର ଷ୍ଟାର କ୍ୟାମ୍ପେନର। ଘରକୁ ଘର ଯାଇ ଲୋକଙ୍କୁ ଭେଟିବା ସହ କଂଗ୍ରେସକୁ ଜିତାଇବା ପାଇଁ ନିବେଦନ କରୁଛନ୍ତି ପ୍ରଣୟ।
ଚାଷୀ ସମାଜ ମୋର ସାଙ୍ଗେ ଅଛନ୍, ମହିଳାମାନେ ବି ମୋର ସାଙ୍ଗେ ଅଛନ୍। ଆପଣ ଦେଖିଛନ୍ ବିଭିନ୍ନ ଅଞ୍ଚଳକେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବକମାନେ ମୋର ଲାଗି ପ୍ରଚାରରେ ବାହାରୁଛନ୍ତି, କିଏ ସାଇକେଲରେ ଯାଉଛି, କିଏ ମୋଟର ସାଇକେଲରେ ଯାଉଛି, ଚାଷୀମାନେ ବି ସ୍ୱାଭାବିକ ଭାବରେ ବାହାରିକରି ଯାଉଛନ୍। ତ ମୋର ହିସାବରେ ଷ୍ଟାର କ୍ୟାମ୍ପେନର ମୋର ଚାଷୀମାନେ, ମୋର ଯୁବକ ଭାଇମାନେ, ମୋର ମା ବହେନମାନେ ମୋର ଅଞ୍ଚଳର, ସେଥିରୁ ଅଟକା ତାମାନେ କିଛି ନାଇଁ କରିପାର।
ବରଗଡ଼ରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ସଞ୍ଜୟ ଜେନା ଓ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁଣି ଘୁଞ୍ଚିଲା ଗୁରୁପ୍ରିୟା ସେତୁର ଡେଡଲାଇନ୍। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସେତୁ କାମ ସାରିବାକୁ ନିର୍ଦ୍ଧାରିତ ହୋଇଛି। ପ୍ରଥମେ ଅକ୍ଟୋବର, ପରେ ନଭେମ୍ବର ଏବଂ ତାପରେ ଫେବୃଆରୀ, ଏଭଳି ଗୋଟିଏ ପରେ ଗୋଟିଏ ଡେଡଲାଇନ୍ ଦିଆଯାଇଥିଲା। ଆଉ ଏବେ ଚତୁର୍ଥ ଥର ପାଇଁ ସେତୁର ଡେଡଲାଇନ୍କୁ ଘୁଞ୍ଚାଇ ଦିଆଯାଇଛି। ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଏନ୍ସି ପାଲ ସେତୁ କାର୍ଯ୍ୟ ଦେଖିବା ପରେ ନୂଆ ଡେଡଲାଇନ୍ ନେଇ ସୂଚନା ଦେଇଛନ୍ତି। ସେତୁର 3ଟି ସ୍ଲାବ କାମ ସହିତ 3ଟି ଗାର୍ଡର, ଆପ୍ରୋଚ ରୋଡ, ପଥର ପ୍ୟାକିଂ ପରି ଅନେକ କାର୍ଯ୍ୟ ଏବେ ବି ବାକି ରହିଛି। ତେଣୁ ପୋଲ ନିର୍ମାଣ ଶେଷ ପାଇଁ ପୁଣି ଏକ ମାସର ମହଲତ ନେଇ ଆଶା ଆଶଙ୍କା ଉପୁଜିଛି। ବାରମ୍ବାର ସେତୁକୁ ଡେଡଲାଇନ୍ ପରିବର୍ତ୍ତନ ନେଇ ବିଚ୍ଛିନ୍ନାଞ୍ଚଳବାସୀଙ୍କ ମନରେ ନୈରାଶ୍ୟର ଭାବ ଦେଖାଦେଇଛି। ମଧ୍ୟରାତ୍ରିରେ ଭାଙ୍ଗିଲା ସମ୍ବଲପୁର ଶାସନ କେନାଲ ବନ୍ଧ। ଫଳରେ ଶାସନ କେନାଲରେ 50 ଫୁଟର ଘାଇ ସୃଷ୍ଟି ହେବାରୁ ଶହ ଶହ ଏକର ଧାନ ଜମିରେ ପାଣି ମାଡ଼ିଯାଇଛି। ସମ୍ବଲପୁର ନିକଟ ତାଲବ ଗାଁ ନିକଟରେ ସୃଷ୍ଟି ହୋଇଛି ଏହି ଘାଇ। ଶାସନ କେନାଲର ଆଡ଼ିବନ୍ଧ ଦୁର୍ବଳ ଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲେ ସ୍ଥାନୀୟ ଚାଷୀ। ତେବେ ଅଭିଯୋଗକୁ କେହି ନ ଶୁଣିବାରୁ ଶେଷରେ ବନ୍ଧ ଧସିଥିବା କୁହାଯାଉଛି। ସେପଟେ ଅଞ୍ଚଳରେ କୃତ୍ରିମ ବନ୍ୟା ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷୟକ୍ଷତିର ହିସାବ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ଜାମ୍ମୁର ସୁଞ୍ଜୱାନ ସେନା ଶିବିର ଉପରେ ଆତଙ୍କବାଦୀ ହମଲା ପରେ ଆଜି କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି ସେନା ଶିବିର ଉପରେ ଆକ୍ରମଣରେ ମୋଟ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେହିଭଳି ଅନ୍ୟ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଗତକାଲି ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 3 ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ଆଉ କିଛି ଆତଙ୍କବାଦୀ ଶିବିରରେ ଆବାସିକ ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଥିବାରୁ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀ ହମଲା ପରେ ସ୍ଥଳ ସେନାଧ୍ୟକ୍ଷ ବିପିନ ରାୱତ ଆଜି ଜମ୍ମୁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 2016ରେ ଉରି ଆକ୍ରମଣ ପରେ ଏହା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ଶ୍ରୀମନ୍ଦିରରେ ନେପାଳ ରାଜା ଜ୍ଞାନେନ୍ଦ୍ରଙ୍କ ପୂଜାର୍ଚ୍ଚନା। ପରମ୍ପରା ଅନୁଯାୟୀ ନେପାଳ ରାଜା ରତ୍ନ ସିଂହାସନ ଉପରେ ତିନି ଠାକୁରଙ୍କୁ ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜା ଅର୍ପଣ କରିଥିଲେ। ବିଶ୍ୱଶାନ୍ତି ପ୍ରତିଷ୍ଠା ସାଙ୍ଗକୁ ଭାରତ ନେପାଳ ସମ୍ପର୍କରେ ଉନ୍ନତି ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ବେଳେ ସେ ପିନ୍ଧିଥିବା ପୋଷାକକୁ ନେଇ ଦେଖାଦେଇଛି ବିବାଦ।
ଶ୍ରୀଜୀଉଙ୍କ ସାନ୍ନିଧ୍ୟ ଲାଭ କଲେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ। ପରମ୍ପରା ଅନୁଯାୟୀ ନେପାଳ ରାଜା ଆଜି ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ପୂଜାର୍ପଣ କରିଛନ୍ତି। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ରାଜା ଜ୍ଞାନେନ୍ଦ୍ର। ଲାଲମୋହରିଆ ପଣ୍ଡା, ଛତିଶା ନିଯୋଗ ସେବାୟତ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ରତ୍ନ ସିଂହାସନକୁ ଯାଇ ତିନି ବାଡ଼ରେ ସେ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ଜୀବନ୍ତ ଶାଳଗ୍ରାମ ଭେଟି ଦେଇଥିଲେ। ଶ୍ରୀବିଗ୍ରହଙ୍କୁ ପୁଷ୍ପମାଲ୍ୟ ଅର୍ପଣ ସହ ମୁଦ୍ରା ଥାଳି ଓ ବଡ଼ ଠାକୁରଙ୍କୁ ଏକ ସୁନା ଗିରିଣୀ ଉପହାରରେ ଦେଇଥିଲେ। ବସ୍ତ୍ର ଲାଗି ବନ୍ଦାପନା, କର୍ପୂର ଆଳତୀ ଓ ନୈବେଦ୍ୟ ଅର୍ପଣ। ପ୍ରାୟ 30 ମିନିଟ୍ ଧରି ନେପାଳ ରାଜା ଶ୍ରୀଜୀଉଙ୍କୁ ବିଭିନ୍ନ ସେବା ଲାଗି କରିଥିଲେ।
I have had a very profound, sacred darshan of Lord Jagannath.
ରୂପାର ଫରୁଆରେ ତିନିଟା ଶାଳଗ୍ରାମ ଦେଲେ, ବଡ଼ଠାକୁରଙ୍କ ପାଖରେ ଗୋଟେ ଗିରିଣୀ ଦେଲେ ଏବଂ ଟଙ୍କା ଥଳି ତିନିଟା, ଜଗନ୍ନାଥ ବଟକ ସବୁ ତିନିଟା ଥଳି ଦେଲେ ଏବଂ ଆଳତି କଲେ।
ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ପରେ ନେପାଳ ରାଜା ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥିଲେ।
ଏହି ସମୟରେ ସେ ବଟ ଗଣେଶ, ମଙ୍ଗଳା, ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ପ୍ରସ୍ଥାନ ସମୟରେ ଗଜପତି ମହାରାଜ ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ସଂସ୍କୃତି, ପରମ୍ପରା ହେଉଛି ଆମର ଆଧାର, ଆଉ ଏସବୁକୁ ସବୁଦିନ ପାଇଁ, ଯୁଗ ଯୁଗ ପାଇଁ ଆମକୁ ସୁରକ୍ଷିତ ରଖିବାକୁ ହେବ।
ସେପଟେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ବେଳେ ନେପାଳ ରାଜା ପିନ୍ଧିଥିବା ପୋଷାକକୁ ନେଇ ଆପତ୍ତି ଉଠାଇଛି ଛତିଶା ନିଯୋଗ। ଧୋତି ବଦଳରେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଥିବାରୁ ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯିଏ ରଜା ସେବା କରିବେ, ସେ ହେଉଛନ୍ତି ତାଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧିକି ସେବା କରିପାରିବେ। ସେ ଯଦି ତାଙ୍କର ପାରମ୍ପରିକ ବସ୍ତ୍ର ହେଇଥିବ, ରାଜକୀୟ ବସ୍ତ୍ର ହେଇଥିବ, ତାହେଲେ ସେ ସ୍ୱାଗତ ଯୋଗ୍ୟ। ଯଦି ପାରମ୍ପରିକ ବସ୍ତ୍ର ନ ହେଇଥିବ, ତେଣୁକରି ସେଇ ଜିନିଷ ସ୍ୱାଗତ ଯୋଗ୍ୟ ନୁହଁ।
ସେଠାରେ ଯେଉଁଠି ଆମର ପୂଜା, ଷୋଡ଼ଶୋପଚାର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ, ସେଠି ଛିଡ଼ା ହେଇ ଚୁଡ଼ିଦାର ପଞ୍ଜାବ ପିନ୍ଧିକିରି ପୂଜା କରିବାଟା କେତେ ଦିନ ସମୀଚୀନ, ତାହା ସମସ୍ତ ପଣ୍ଡିତ ବିଦ୍ୱାନ ଛତିଶା ନିଯୋଗ ଏହା ଆଲୋଚନା କରିବା ଦରକାର।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଣ୍ଡିଆନ ପ୍ରସଙ୍ଗ ନେଇ ରାଜନୀତି ଜୋର, ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଦାମ କହିଲେ ଅଭିଯୋଗ ଦୃଷ୍ଟିରୁ ହଟେଇଲେ କ୍ଷତି କଣ? କାହିଁକି ଢାଲ ସାଜିଛି ବିଜେଡି, ତାକୁ ନେଇ ଚର୍ଚ୍ଚା। ଫେଲ୍ ମାରିଲା ଗୁଇନ୍ଦା ସଂସ୍ଥା, ଦୋଷ ଗଣମାଧ୍ୟମର। ପାଣ୍ଡିଆନଙ୍କ ଘରେ ବିଜେପିର ହଙ୍ଗାମା ସମ୍ପର୍କରେ କେମିତି ସୁରାଗ ପାଇଲାନି ପୋଲିସ? ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ବିଜେପୁରରେ ବିଜେପିର ପ୍ରଚାର ଗାଡ଼ିକୁ ପୋଲିସ ଅଟକାଇବା ନେଇ ଉତ୍ତେଜନା। ସେପଟେ କ୍ୟାମ୍ପେନ୍ ପାଇଁ କମ୍ପୁଛି ବିଜେପୁର, ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବିଳମ୍ବରେ ବଦାନ୍ୟତା, ଅଣ୍ଡାଫିଙ୍ଗା ଘଟଣାରେ ମହିଳାଙ୍କ ବିରୋଧରେ ସବୁ କେସ୍ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜେଶ୍ୱରୀ କହିଲେ ଦ୍ରୌପଦୀ ଭଳି ଆଣିଥିଲେ କୌରବଙ୍କ ଭଳି ଧ୍ୱଂସ ହେବେ। ଧାର୍ଯ୍ୟ ତାରିଖ ଭିତରେ ସରିପାରୁନି ଗୁରୁପ୍ରିୟା ସେତୁ ନିର୍ମାଣ କାମ, ପୁଣି ଘୁଞ୍ଚିଲା ଡେଡଲାଇନ୍। ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଏବଂ ସୁଞ୍ଜୁଆନ ଆର୍ମି କ୍ୟାମ୍ପ ଆକ୍ରମଣ ଘଟଣାରେ 4 ଆତଙ୍କବାଦୀ ନିହତ, 5 ଯବାନ ଶହୀଦ। ଅନ୍ୟ ଆତଙ୍କବାଦୀଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।